ସଦସ୍ୟ କୋଣ୍ଡା ବାବୁ ଓ ସ୍ବତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଅଧ୍ୟକ୍ଷାଙ୍କୁ ସମ୍ବର୍ଦ୍ଧନା ଉତ୍ସବ। ରାୟଗଡ଼ା ଜିଲ୍ଲା ସ୍ବତନ୍ତ୍ର ଉନ୍ନୟନ ପରିଷଦ ଏସ୍ଡିସିସି ଅଧ୍ୟକ୍ଷ ଭାବେ ବିଦ୍ୟାଧର ଶବର, ଉପାଧ୍ୟକ୍ଷ ଭାବେ ମଞ୍ଜୁଳା ମିଣିଆଙ୍କାଙ୍କ ନାମକୁ ସରକାର ଘୋଷଣା କରିବା ପରେ ପୂଜାର୍ଚ୍ଚନା କରି ରାୟଗଡ଼ା ଜିଲ୍ଲା ବିଜେପି ପ୍ରଭାରୀ ତଥା ରାଜ୍ୟ ଉପସଭାପତି କେ ନାରାୟଣ ରାଓଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରି ନିଜ ଆସନ ଗ୍ରହଣ କରିଛନ୍ତି। ବିଦ୍ୟାଧର ଦଳୀୟ କାର୍ଯ୍ୟକର୍ତ୍ତା ମହଲରେ ମା ମଝି ଘରିଆଣୀଙ୍କ ମନ୍ଦିର ଯାଇ ପୂଜାର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ କାର୍ଯ୍ୟକର୍ତ୍ତାଙ୍କ ସହିତ ବିରାଟ ପଟୁଆରରେ ସହର ପରିକ୍ରମା କରି ଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଲକର୍ଣ୍ଣୀଙ୍କ ସହିତ ମିଶି ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ କରିବା ପରେ ବିଦ୍ୟାଧର ଶବର ଖୁସି ବ୍ୟକ୍ତ କରି ରାଜ୍ୟ ସରକାର ତାଙ୍କ ଉପରେ ଆସ୍ଥା ପ୍ରକଟ କରି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଭଳି ଗୁରୁତ୍ୱପୂର୍ଣ୍ଣ ପଦ ପ୍ରଦାନ କରିଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ କୃତଜ୍ଞତା ଜଣାଇଥିଲେ। ଏଥିସହିତ ରାୟଗଡ଼ା ଜିଲ୍ଲାର ବିକାଶ ପାଇଁ ମୁଁ ଓ ଉପାଧ୍ୟକ୍ଷ ମଞ୍ଜୁଳା ମିଣିଆଙ୍କାଙ୍କ ମିଳିତ ଭାବରେ କାମ କରିବୁ ବୋଲି ପ୍ରକାଶ କରିଥିଲେ। ଠିକ୍ ସେହିପରି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ଭାବେ ନୂତନ ସଦସ୍ୟ ଭାବେ ୟଲ୍ଲା କୋଣ୍ଡା ବାବୁ ଦାୟିତ୍ୱ ମିଳିଥିବାରୁ ରାୟଗଡ଼ା ବିଜେପିର ଖୁସିର ଲହରୀ ଖେଳିଯାଇଥିଲା। ଏ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ପ୍ରଭାରୀ କେ ନାରାୟଣ ରାଓ, ସଭାପତି ଗୋପୀ ଆନନ୍ଦ, ପୂର୍ବତନ ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ରାମନାଗୁଡ଼ା ବ୍ଲକ ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ, ସାଧାରଣ ସମ୍ପାଦକ ରଘୁନାଥ ସାମଲ, ଯୁବ ମୋର୍ଚ୍ଚା ରାଜ୍ୟ ଉପସଭାପତି ଉମେଶ ଖୋସଲାଙ୍କ, ବେଲଧର ମାଝୀ, ପୂର୍ବତନ ଯୁବ ମୋର୍ଚ୍ଚା ସଭାପତି ଶିବାଜୀ ଦାସ, ବରିଷ୍ଠ ଆଇନଜୀବୀ ବିରଜା ପାତ୍ର, ବୀର ବାକୁ, ଏନ୍ ଆଦି ନାରାୟଣ, ହସମୁଖ ହାକୁ ଭାଇ, ଟୁଟୁ ଦାସ, ଲକ୍ଷ୍ମୀମୋହନ ପଟ୍ଟନାୟକ, କୃଷ୍ଣ ବିଦ୍ୟାଧର, କୃଷ୍ଣ ପଟ୍ଟନାୟକଙ୍କ ସହିତ ପ୍ରମୁଖ କୋଣ୍ଡାବାବୁ, ବିଦ୍ୟାଧର ଓ ମଞ୍ଜୁଳାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସୂଚନାଯୋଗ୍ୟ ଯେ ଏସ୍ଡିସିସିର ଅଧ୍ୟକ୍ଷ ଓ ଅଧ୍ୟକ୍ଷା ଦାୟିତ୍ୱ ଗ୍ରହଣ କରିବାର ସୂଚନା କୌଣସି ମିଡିଆଙ୍କୁ ସୂଚନା ଦିଆଯାଇନଥିଲା। ବିଜେପିର କୌଣସି କାର୍ଯ୍ୟକ୍ରମରେ ଗଣମାଧ୍ୟମକୁ କ'ଣ ପାଇଁ ସୂଚନା ଦିଆଯାଉନାହିଁ, ଏହାର ପ୍ରତିକ୍ରିୟା ନେବା ନିମନ୍ତେ ଜିଲ୍ଲା ବିଜେପି ସଭାପତି ଗୋପୀ ଆନନ୍ଦଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଫୋନ୍ର ଉତ୍ତର ଦେଇନଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।